ବିଳମ୍ବିତ ରାତି, ପୁରା ଗାଁ ଶୋଇଥିବା ବେଳେ ଚାରିଆଡ଼େ କିଟମିଟ ଅନ୍ଧାର ଆଉ ସୁନସାନ। ଆଉ ଠିକ୍ ଏତିକି ବେଳେ ଲିଭି ଯାଇଥିଲା ପୁରା ଗାଁର ଲାଇଟ୍, ଆଉ ଚାହୁଁ ଚାହୁଁ ସବୁଆଡ଼େ ଅନ୍ଧାର ଖେଳି ଯାଇଥିଲା। ଏହାପରେ ଚିତ୍କାର କରି ଉଠିଥିଲେ ଗାଁ ଲୋକେ। ହେଲେ ଯେତେ ଚିତ୍କାର କରିଲେ ବି କେହି ଶୁଣି ନଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାତି ପାହି ଦିନ ହେଲା, ଦିନ ପରେ ବି ରାତି ଆସିଲା, ହେଲେ ଗାଁ ଯୋଉ ଅନ୍ଧାରକୁ ସେହି ଅନ୍ଧାର। ଗାଁ ଭିତରେ ଗ୍ରାମବାସୀ ଏଭଳି କିଟମିଟ ଅନ୍ଧାରରେ ଥିବାବେଳେ ଜଙ୍ଗଲ ଭିତରୁ ପଶି ଆସୁଛନ୍ତି ମେଞ୍ଚା ମେଞ୍ଚା ଜଙ୍ଗଲୀ ଜନ୍ତୁ। କିଟମିଟ ଅନ୍ଧାର ଭିତରେ ଆତଙ୍କ ଖେଳାଉଛନ୍ତି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ ଏଭଳି ଅଚାନକ ଭାବରେ କିଭଳି ଗାଁର ଲାଇଟ୍ କଟିଗଲା, କାହିଁକି ପୁରା ଗାଁ ଅନ୍ଧାର ହୋଇଗଲା, ତାକୁ ନେଇ ଗାଁ ଲୋକେ ଖୋଳତାଡ଼ କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ପୁରା ଗାଁର ବିଦ୍ୟୁତ ତାରକୁ ଚୋରି କରିନେଇଛି ଚୋର, ଯାହାଫଳରେ ପୁରା ଗାଁ ଆଜି କିଟମିଟ ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁରେ। ଏଠାକାର ଲୋକମାନେ ବିଦ୍ୟୁତ ତାର ଚୋରି ହେବା ଯୋଗୁଁ ଅନ୍ଧାରରେ ଥିବା ଦେଖିବାକୁ ମିଳିଛି।
ବିଳମ୍ବିତ ରାତିରେ 2:30 ବେଳକୁ କେହି ଦୁର୍ବୃତ୍ତ ଆସି ଗାଁର ଲାଇନ୍ କାଟି ସମ୍ପୂର୍ଣ୍ଣ ନେଇଯାଇଛନ୍ତି। କିନ୍ତୁ ପ୍ରଶାସନକୁ ଅନୁରୋଧ କରୁ ଯେ ଯଥାଶୀଘ୍ର ଲାଇନ୍ ମରାମତି କରାଯାଉ। ଯେହେତୁ ଏତେ ଜଙ୍ଗଲ ଏରିଆ ଗାଁ, ହାତୀ, ବାଘ, ଭାଲୁ ଭୟ, ଲାଇନ୍ ବିନା ଚଳିବା ଅସମ୍ଭବ। 21ଟା ଖୁଣ୍ଟିରୁ ତାର ଆଜ୍ଞା ପଳେଇଛି।
ଗାଁର ପ୍ରାୟ 200ଟି ଆଦିବାସୀ ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ରହିଛନ୍ତି। କୁଟୁରିଆ ଗାଁରୁ ବାଘମୁଣ୍ଡା ଗାଁକୁ ଯାଇଥିବା 11 କେବି ବିଦ୍ୟୁତ ତାରକୁ ମା ବିଲେଇଶୁଣୀଙ୍କ ଶକ୍ତି ପୀଠଠାରୁ ବାଘମୁଣ୍ଡା ଗାଁ ପର୍ଯ୍ୟନ୍ତ ତାରକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ସାର୍, କାଲି ରାତିରେ ତାର ଚୋରି ହେଇଛି, 3 କିଲୋମିଟର ଚୋରି ହେଇଛି। ଆମେ ଚାହୁଁଛୁ ଯେ ଶୀଘ୍ର ଲାଇନ୍ ଠିକ୍ ହଉ ଆଉ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ପ୍ରଶାସନ ସେ କଥା ଟିକେ ବୁଝନ୍ତୁ ଆଉ ସାହାଯ୍ୟ ଟିକେ କରନ୍ତୁ।
ସାର୍, ଆଜି ରାତିରେ ଏଟା ବିଜୁଳି ତାର ନେଇଯିବା ଯୋଗୁଁ ଗାଁ ବହୁତ ଅନ୍ଧାରରେ ଅଛି। ଭାରି ଅସୁବିଧାରେ ଚଳିବ। ଯେଉଁ ଅସୁବିଧା ଅଛି, ସାପ ଗମି, ପାହାଡ଼ିଆ ଜାଗା, ସାପ ଗମି, ହାତୀ, ବାଘ, ଏଇରା ସବୁ ଜନ୍ତୁ ଆସିକିରି ଆକ୍ରମଣ କଲେ ଲୋକମାନେ ଭାରି ହଇରାଣ ହେବେ। ସେଇଥିପାଇଁ ତୁରନ୍ତ ଏଟା ତାର ଠିକ୍ କରି ଆମକୁ ଲାଇନ୍ ଦେଲେ ଆମେ ଉପକୃତ ହେଇପାରିବୁ। ଲାଇନ୍ ଦ୍ୱାରା ବି ପାଣି ଉଠୁଛି, ପାଣି ଦେଉଛି ସରକାର ହେ ଲାଇନ୍ ଦ୍ୱାରା। ଆମେ କାଲିଠୁ ଭାରି ହଇରାଣ ହେଲୁଣି।
ଫଳରେ 2 ଦିନ ହେବ ଅନ୍ଧାର ଭିତରେ ରହିଛନ୍ତି ଗ୍ରାମବାସୀ। ଜଙ୍ଗଲୀ ଜନ୍ତୁ ଭୟରେ ଥିବା ଏହି ଗାଁ ଏବେ ଅନ୍ଧାର ମାଡ଼ି ଆସିଲେ କଇଁ କଇଁ ହୋଇ କାନ୍ଦୁଛି। ବିଦ୍ୟୁତ ତାର ଚୋରି ଯୋଗୁଁ ଗାଁରେ ପାନୀୟ ଜଳ ଯୋଗାଣ ଓ ପିଲାଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଛି। ଏପରିକି ହାତୀ, ବାରହା ଓ ଅନ୍ୟ ଜଙ୍ଗଲୀ ଜନ୍ତୁଙ୍କ ଭୟ ଥିବା ଜଣାପଡ଼ିଛି। ତେବେ ବିଭାଗ ପକ୍ଷରୁ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।